ମହାସଂଘ ଜିନ୍ଦାବାଦ। ବୌଦ୍ଧ ଜିଲ୍ଲା ଏକ୍ସ କ୍ୟାଡର ସଂଘ ମହାସଂଘ ଜିନ୍ଦାବାଦ। ବୌଦ୍ଧ ଜିଲ୍ଲା ଏକ୍ସ କ୍ୟାଡର ସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଓଟିଇଟି ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏକ୍ସ କ୍ୟାଡର ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏକ୍ସ କ୍ୟାଡର ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏକ୍ସ କ୍ୟାଡର ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଜଗତର ଠାକୁର, ତୁମ ପାଦ ତଳେ ମୋର କୋଟି ଜୁହାର। ଜୟ ଜଗନ୍ନାଥ ଜଗତର ଠାକୁର, ତୁମ ପାଦ ତଳେ ମୋର କୋଟି ଜୁହାର। ତୁମ ଦୟା ବଳେ ଗାଉଅଛି କାହାଣୀ, ବରଦ ରାୟ ଶିକ୍ଷକର କାହାଣୀ। ଶୀତ ଖରା ବର୍ଷାରେ ଶିକ୍ଷକ ଭାଇ ପ୍ରତୀକ ଧାରଣା ଦିଏ ସବୁକୁ ସହି। ତଥାପି ସରକାରଙ୍କ ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି। ଯେଇ ଶୋଇଅଛି ସେ ସବୁ ଜାଣି ଜାଣି, ସେ ସବୁ ଜାଣି ଜାଣି, ସେ ସବୁ ଜାଣି ଜାଣି। ଶୁଣ ଶୁଣ ନବୀନ ହୋ ଶୁଣ ଗୁହାରି, ଶିକ୍ଷକ ସମସ୍ୟା ଗୁରୁତ୍ୱ ମନେ କରି। ସାରା ଓଡ଼ିଶାରେ ପରା ତୁମେ ବିଧାତା, ଓଡ଼ିଶା ଗାଉଛି ତୁମରି ଗୁଣଗାଥା। 4 କୋଟି ଜନତାଙ୍କ ତୁମେ ଗୌରବ, ଲୋକଙ୍କ ସଙ୍ଗତେ ତୁମ ବଢ଼ିଆ ଭାବ। ଟିକେ ଟିକେ କଥାରେ ଯାଉଛି ବିଗିଡ଼ି, ଶିକ୍ଷା ବ୍ୟବସ୍ଥା ତୁମର ଗଲା ଉଜୁଡ଼ି। ବିପର୍ଯ୍ୟସ୍ତ ତୁମର ଶିକ୍ଷା ବ୍ୟବସ୍ଥା, ସୁଧୁରିବ ବୋଲି ଆମେ ରଖିଛୁ ଆଶା, ଆମେ ରଖିଛୁ ଆଶା। 25 ବରଷ ଯେ ରାଜୁତି ତୁମର, ମୁଖ୍ୟମନ୍ତ୍ରୀ ଭାବେ ତୁମେ ଏକ ନମ୍ବର। ସାରା ରାଇଜରେ ଉଡ଼ୁଛି ତୁମ ବାନା, ଦୋଷ ରଖିବେ ଶିକ୍ଷକ ବେଦନା। ତୁମେ ପରା ଓଡ଼ିଶାର ରାଜାଧିରାଜ, ଓ ରାଜାଧିରାଜ, ଓ ରାଜାଧିରାଜ। ସୁନାର ସମାନ ତୁମ ଶିକ୍ଷକ ବୋଝ, ତୁମ ଶିକ୍ଷକ ବୋଝ। ମାଗୁନାହୁଁ ଘୋଡ଼ା ହାତୀ ଘର କି ବାଡ଼ି, ମାଗୁନାହୁଁ ଘୋଡ଼ା ହାତୀ ଘର କି ବାଡ଼ି। ଆଗରୁ କରିଛ ଯାହା ଦିଅ ସଜାଡ଼ି। ପାଞ୍ଚ ଦଫା ଦାବି ଆମେ କହୁଛୁ ଯାହା, ଦାବିଦିଆ ସମସ୍ୟା ଯେ ଅଟଇ ତାହା। ପ୍ରଥମରେ କେଡର ଆମକୁ କରାଅ, ଓଟିଇଟି ଆମ ଠାରୁ ଉଠାଇ ନିଅ। ଦରମା ଆମର ନ୍ୟାଯ୍ୟ ଦାବି, ପୂରଣ କରିବ ତାକୁ ମନରେ ଭାବି। ସବୁ ଯୋଗ୍ୟତା ଥାଇ ମୋ ଗଣ ଶିକ୍ଷକ ରେଗୁଲାର ହେବାରୁ ହୋଇଛି ବଞ୍ଚିତ। କର ତୁରନ୍ତ ତାହାଙ୍କୁ ରେଗୁଲାର, ତୁରନ୍ତ ରେଗୁଲାର। ରେଗୁଲାର ହେବାର ତାଙ୍କ ଅଧିକାର, ତାଙ୍କ ଅଧିକାର। ଶେଷରେ ସରକାରଙ୍କୁ ଚରମ ବାଣୀ, ଆମ ନିଷ୍ପତ୍ତି ମନେ ରଖ ଶୁଣି। ଆଗକୁ ଅଛି ତୁମର ନିର୍ବାଚନ, ସହଯୋଗ କରିବୁନି ସତ୍ୟ ବଚନ। ଗ୍ରାମେ ଗ୍ରାମେ ଅଛନ୍ତି ମୋ ଶିକ୍ଷକ ଭାଇ, ମେରୁଦଣ୍ଡ ତୁମର କେବେ ଦୋହଲାଇ। ତେଣୁ କରି ଚେତାବନୀ ଆହେ ନବୀନ, ଆହେ ନବୀନ, ସୁବିଚାର କରି ଦାବି କର ପୂରଣ, ଦାବି କର ପୂରଣ। ରାଜ୍ୟ।
ରାଜଧାନୀର ଆସି ଯୋଗ ଦେଇଅଛୁ ହୋଇ ତତ୍ପର। ନ୍ୟାଯ୍ୟ ଦାବି ଆମର ପାଇବାର ପାଇଁ ବୌଦ୍ଧ ଜିଲ୍ଲାରୁ ଆମେ ଆସିଛୁ ଧାଇଁ। ସବୁ ଶିକ୍ଷକ ଭାଇ ଭଉଣୀଙ୍କ ଆଶ, ତୁମଠାରେ ଅଛି ମୋର ଭାରି ବିଶ୍ୱାସ। ପ୍ରତିଶ୍ରୁତି ଦେଲେ ଆମେ କେବେ ନ ଯିବୁ, କାଗଜ ପାଇଲେ ଆମେ ବିଦାୟ ନେବୁ। ଏତିକିରେ ଶେଷ ହେଲା ଆମ କାହାଣୀ, ଏତିକିରେ ଶେଷ ହେଲା ଆମ କାହାଣୀ। ସଂକ୍ଷେପରେ କହିଦେଲି ଆମ କାହାଣୀ, ଓ ଭାଇ ଆମ କାହାଣୀ। ସଂକ୍ଷେପରେ କହିଦେଲି ଆମ କାହାଣୀ।
ମୋ ନାଁ ରତ୍ନନିଧି କୁମାରୀ, ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ସଭାପତି ଦାୟିତ୍ୱରେ ଅଛି। ଆମେ ବାରମ୍ବାର ସରକାରଙ୍କୁ ଚେତାଇ ଦେଉଛୁ ଆପଣମାନଙ୍କ ମାଧ୍ୟମରେ ଯେ ଆଜି 127 ଦିନ ହେଲା ଆମ ଧାରଣା, ତଥାପି ବି ସରକାର ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆମେ ତଥାପି ଧୈର୍ଯ୍ୟ ରଖିଛୁ, ଯେହେତୁ ସେ ଆମକୁ ଜନ୍ମ ଦେଇଛନ୍ତି, ଲାଳନ ପାଳନ ମଧ୍ୟ କରିଛନ୍ତି। ଆଜି ଆମକୁ ସେ ପୁଣି ଆମର ଯେଉଁ ଦୁଃଖ ଅଛି ସେ ଦୁଃଖକୁ ସେ ବୁଝିବେ। ସେ ଦୁଃଖଟା ଆମର ସରକାର ନିଜେ ସୃଷ୍ଟି କରିଛନ୍ତି। ଯେଉଁ ସମସ୍ୟା ଗୁଡ଼ିକ ସେ ସୃଷ୍ଟି କରିଛନ୍ତି ସେଟା ଦାବି ଆମେ କହୁନାହୁଁ, 5 ଦଫା ଦାବି ନୁହଁ, ସେଇଟା ସମସ୍ୟା। ସେ ସମସ୍ୟା ଯେଉଁ ସୃଷ୍ଟି କରିଛନ୍ତି ସେଟାକୁ ସମାଧାନ କରିବେ। ଦେଖନ୍ତୁ, 2012 ଜୁଲାଇ ମାସରେ ଲାଗୁ ହେଲା OTT ଓଡ଼ିଶାରେ, କିନ୍ତୁ ଆମେ 2008 ଆପଏଣ୍ଟମେଣ୍ଟ ଆମକୁ ସେ OTT ଲଗାଇ ଦେଇଛନ୍ତି। ତାପରେ ଏକ୍ସ କ୍ୟାଡର ଲାଗିବା କଥା ନୁହଁ, ସେ ମୋଡାଲିଟି ଅଲଗା, ଜିଓ ଅଲଗା, ସେ ଆମକୁ ଏକ୍ସ କ୍ୟାଡର ଛନ୍ଦି ଦେଇଛନ୍ତି। ତାପରେ 2019 ପରେ ଆମ ଶିକ୍ଷକ ବନ୍ଧୁ, ଅନେକ ଶିକ୍ଷକ ବନ୍ଧୁ ଇନକ୍ରିମେଣ୍ଟ ପାଉନାହାନ୍ତି, ସେଇଟା ଗୋଟେ ବଡ଼ ସମସ୍ୟା। ଏଇସବୁ ସମସ୍ୟା ଘେର ଭିତରେ ସରକାର ଆମକୁ ଛନ୍ଦି ଦେଇଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଏଇସବୁ ସମସ୍ୟା ଗୁଡ଼ିକ ସେ ଶୀଘ୍ର ସମାଧାନ କରନ୍ତୁ, ନହେଲେ ଆମେ ଯେତେ ଦିନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ଏମିତି ପଡ଼ିରହିବୁ।
ମୁଁ ସରୋଜ କୁମାର ପ୍ରଧାନ, ବୌଦ୍ଧ ବ୍ଲକ ପ୍ରେସିଡେଣ୍ଟ। ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ସରକାରଙ୍କ ପ୍ରତି ଘୃଣା ଭାବ ମଧ୍ୟ ଆସୁଛି, କିନ୍ତୁ କ'ଣ କରିବୁ, ଯେହେତୁ ସେ ଆମର ବାପା ମା, ଆମକୁ ସେ ଯେତେବେଳେ ଜନ୍ମ କରିଛନ୍ତି ବୋଲି କହିବାକୁ ପଡ଼ିବ, କିନ୍ତୁ ଆମର ଲାଳନ ପାଳନ କଲେ ସୁଦ୍ଧା କିନ୍ତୁ ଆମେ ଭଲ ଭାବରେ କେମିତି ଟିକେ ଆମେ ଲାଳନ ପାଳନ ହେବୁ, ତାଙ୍କର ସେଇ କାହିଁକି ସେ ଆମ ପ୍ରତି ଟିକେ ବୈମାତୃକ ମନୋଭାବ ପ୍ରତିପୋଷଣ କରୁଛନ୍ତି ସେଇଟା ତ ଆମେ ଜାଣିପାରୁନୁ। ତଥାପି ଆମେ କୋସିସ ଜାରି ରଖିଛୁ ଯେ ଆମକୁ ସେ ନିଶ୍ଚିତ ରୂପେ ଆମ ସମସ୍ୟା ସମ୍ପର୍କରେ ଅବଗତ କରି ଆମକୁ ନିଶ୍ଚିତ ରୂପେ ଆମର ସମସ୍ୟାର ସମାଧାନ କରିବେ, ଆଉ ଆମେ ନିଶ୍ଚିତ ରୂପେ ଖୁସି ହେବୁ ବୋଲି ଆମର ମନରେ ନିଶ୍ଚିତ ରୂପେ ଦୃଢ଼ ଧାରଣା ଅଛି। ଆଉ ଆଗକୁ ଇଲେକ୍ସନ୍ ଅଛି, ଯଦି ଆମର ସେ କିଛି ସମାଧାନର ବାଟ ଏ ମଧ୍ୟରେ କରନ୍ତି ନାହିଁ ବା ନ କରିବେ, ତାହେଲେ ଆମେ ମଧ୍ୟ ତାଙ୍କୁ ଉପଯୁକ୍ତ ଭାବେ ଜବାବ ଦେବୁ। ଗ୍ରାମେ ଗ୍ରାମେ, ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ପର୍ଯ୍ୟନ୍ତ ଆମର ମଧ୍ୟ ଆମର ରୋଲ ଆମେ।
ଭାରତ ମାତା କି
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଇନକଲାବ, ଇନକଲାବ, ଇନକଲାବ।
ବନ୍ଦେ।